ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କଥାରେ ଅଛି, ଯଦି ଆପଣ କଷ୍ଟ କରନ୍ତି, ଆପଣଙ୍କୁ ଦିନେ ନା ଦିନେ ଫଳ ମିଳିବ। ସେହିପରି ଏକ କାହାଣୀ, ଜଣେ ଏଭରେଜ ପାଠ ପଢୁଥିବା ପିଲା, ଯିଏକି ଦଶମ ଓ ଦ୍ୱାଦଶରେ 60% ମାର୍କ ରଖିଥିଲେ ଓ ଦ୍ୱାଦଶ ପରେ ସେ ଇଞ୍ଜିନିୟରିଂ କରିବା ପାଇଁ ସ୍ଥିର କଲେ ଏବଂ ସେ ଏଣ୍ଟ୍ରାନ୍ସ ଦେଲେ ଓ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ନ ହେବାରୁ ଗୋଟିଏ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କଲେ। ଗ୍ରାଜୁଏସନ୍ କଲା ପରେ ତାଙ୍କ ମା ବାପାଙ୍କୁ କହିଲେ, ମୁଁ ଆଇଏଏସ୍ ହେଇକି ଦେଶ ସେବା କରିବା ପାଇଁ ଚାହୁଁଛି। ତାଙ୍କ ମା ବାପା କହିଲେ, ତୋର ଯେଉଁ ସ୍ୱପ୍ନ ବହୁତ ଭଲ, କିନ୍ତୁ ତୁ ପଢ଼ି ଚାଲ। ସେଇ ଦିନଠାରୁ ସେଇ ପିଲା 4 ବର୍ଷ ଯାଏଁ ପ୍ରତିଦିନ 10 ଘଣ୍ଟା ୟୁପିଏସ୍ସି ପାଠ ପଢ଼ିବାକୁ ଲାଗିଲା। କିନ୍ତୁ ତା ରାସ୍ତା ଏତେ ବି ସହଜ ନଥିଲା। ୟୁପିଏସ୍ସିର ପ୍ରଥମ ତିନୋଟି ଆଟେମ୍ପ୍ଟରେ ସେ ଫାଷ୍ଟ ରାଉଣ୍ଡ ଉତ୍ତୀର୍ଣ୍ଣ ହୋଇପାରିଲାନି, କିନ୍ତୁ ସେ ହାର ମାନିଲେ ନାହିଁ। ନିଜ ପରିଶ୍ରମକୁ ଆହୁରି କଷ୍ଟ କଲେ ଓ ଚତୁର୍ଥ ଆଟେମ୍ପ୍ଟରେ ଆଇଆର୍ଏସ୍ ବିଭାଗ ମିଳିଲା। କିନ୍ତୁ ତାଙ୍କର ଗୋଲ୍ ଆଇଏଏସ୍ ହେବାର ଥିଲା। ସେଥିପାଇଁ ସେ ବହୁତ ପରିଶ୍ରମ କଲେ ଓ ତା ଆର ବର୍ଷ, ମାନେ ପଞ୍ଚମ ଆଟେମ୍ପ୍ଟରେ ୟୁପିଏସ୍ସି 2018ରେ ର୍ୟାଙ୍କ 3 ଆଣି ଇତିହାସ ଲେଖିଲେ। ଇଏ ଆଉ କେହି ନୁହେଁ, ଇଏ ହେଉଛନ୍ତି ଆଇଏଏସ୍ ଅଫିସର ଜୁନାଦ ଅହମ୍ମଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କିପରି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।